ପିଲାମାନେ ନମସ୍କାର।
ନମସ୍କାର ସାର୍।
ଆଜି ମୁଁ ତମମାନଙ୍କୁ ତମ ଶ୍ରେଣୀର ପ୍ରଥମ ପାଠ ଦେଖ କହ ବିଷୟରେ ବହୁତ କଥା ଆଲୋଚନା କରିବି। ତମକୁ କିଛି ଚିତ୍ର ଦେଖେଇବି, କିଛି କଥା ପଚାରିବି, ଆଉ ତମେ ବି ମୋତେ ପଚାରିପାରିବ। ଠିକ୍ ଅଛି? ମନେ ରଖ, ଏଇ ଅଧିବେଶନ ସରିଲା ପରେ ତୁମେ ଚିତ୍ର ଦେଖି ବର୍ଣ୍ଣନା କରିପାରିବ। ଅର୍ଥାତ୍ ଯଦି କୌଣସି ଚିତ୍ର ଦେଖି ତମକୁ କେହି ପଚାରେ, ତୁମେ କହିପାରିବ। ଆଉ କ'ଣ କରିପାରିବ ନା, ଛୋଟ ଛୋଟ ପ୍ରଶ୍ନର ଉତ୍ତର ଦେଇପାରିବ। ତାହେଲେ ପାଠ ଆରମ୍ଭ କରିବା। ଦେଖ, ଏମିତି ମୁଁ ତମକୁ ଚିତ୍ର ଦେଖେଇବି ଆଉ ତମେ ଚିତ୍ର ଦେଖି ମୋ ପ୍ରଶ୍ନର ଉତ୍ତର ଦେବ। ବର୍ତ୍ତମାନ ଆମେ ଚିତ୍ର ଦେଖିବା ଆଉ କହିବା। ଆଚ୍ଛା ପିଲାମାନେ, କହିଲ, ଏଟା କାହାର ଚିତ୍ର?
ବିଦ୍ୟାଳୟର।
ଏଟା ଗୋଟିଏ ବିଦ୍ୟାଳୟର ଚିତ୍ର। କେତୋଟି ସାଇକେଲ ଅଛି ଦେଖିଲ?
ଗୋଟେ।
ଗୋଟିଏ ସାଇକେଲ ଅଛି। ବହୁତ ବଢ଼ିଆ। ଆଚ୍ଛା, ଏଇ ଯୋଉ ଟ୍ୟୁବୱେଲ୍ ପାଖରେ ଝିଅଟି କ'ଣ କରୁଛି କିରେ?
ପ୍ଲେଟ୍ ଧୋଉଛି।
ପ୍ଲେଟ୍ ଧୋଉଛି। କାହିଁକି ଧୋଉଛି କହିଲ?
ଖାଇବ ବୋଲି।
ତାହେଲେ ଚିତ୍ରଟି କେଉଁ ସମୟର ଚିତ୍ର ହେଇଥିବ?
ମଧ୍ୟାହ୍ନ ଭୋଜନର।
ବାଃ, ବୁଲୁ ବହୁତ ବଢ଼ିଆ କହିଲା। ଆଚ୍ଛା, ସାର୍ କ'ଣ କରୁଛନ୍ତି କହିଲ?
ପିଲାମାନଙ୍କୁ କହୁଛନ୍ତି।
ହାତ ଦେଖେଇ ପିଲାମାନଙ୍କୁ କହୁଛନ୍ତି, ନାଇଁ? ଆଚ୍ଛା, ପିଲାମାନେ ଧାଡ଼ିରେ ତ ବସି ନାହାନ୍ତି, ଖାଇବେ କେମିତି?
ପ୍ଲେଟ୍ ନେବାକୁ ଆସିଛନ୍ତି।
ଆଚ୍ଛା, ପ୍ଲେଟ୍ ନେଲା ପରେ ପ୍ଲେଟ୍ ଧୋଇବେ, ତାପରେ ଧାଡ଼ି ଧାଡ଼ି ହେଇ ବସି ଖାଇବେ। ଆଚ୍ଛା, ଦେଖିଲ, ଏଇ ଗଛଟି କି ଗଛ ହେଇଥିବ ରେ?
ଜାଣିନୁ।
ଆହା, ଏଇଟା ହେଉଛି ଦେବଦାରୁ ଗଛ। କୋଉ ଗଛ?
ଦେବଦାରୁ
ଗଛ।
ବହୁତ ବଢ଼ିଆ। ଦେଖିଲ, ଗୋଟିଏ ବଡ଼ ଝିଅ ଗଛ ମୂଳରେ ଛିଡ଼ା ହେଇଛି। ସେ ଯୋଉ ଜାମା ପିନ୍ଧିଛି ସେଟା କୋଉ ରଙ୍ଗର?
ନୀଳ।
ବା, ଆକାଶୀ, ନୀଳ ଆକାଶୀ ରଙ୍ଗର। ଠିକ ଜାଣିଛ। ଆଉ ବର୍ତ୍ତମାନ ଆମେ ଆଉ ଗୋଟିଏ ଚିତ୍ର ଦେଖିବା। ଦେଖିଲ, ଏ ଚିତ୍ରରେ କୋଉ କୋଉ ଜୀବଜନ୍ତୁ ଅଛି ମତେ କୁହ।
ଓଟ।
Very good.
କୁକୁର।
କୁକୁର।
ଛେଳି।
ଛେଳି।
ଗାଈ।
ଗାଈ। ଆଉ କିଛି ଅଛନ୍ତି କି? ଆଚ୍ଛା ଖୁସି, କୁକୁର କ'ଣ କରୁଛି?
ଶୋଇଛି।
ବୁଲୁ, ଛେଳି କ'ଣ କରୁଛି?
ଛିଡ଼ା ହୋଇଛି।
ଛିଡ଼ା ହୋଇଛି। ଆଚ୍ଛା, ଏଠି ସ୍ତ୍ରୀ ଲୋକମାନେ କ'ଣ କରୁଛନ୍ତି କିରେ?
ରୋଷେଇ କରୁଛନ୍ତି।
କ'ଣ ରୋଷେଇ କରୁଛନ୍ତି?
ରୁଟି।
ରୁଟି ତିଆରି କରୁଛନ୍ତି, ନାଇଁ? ଗ୍ୟାସରେ ତିଆରି କରୁଛନ୍ତି ନା?
ନା।
ଆଉ କୋଉଥିରେ?
ଚୁଲିରେ।
ଆଚ୍ଛା, ସେ ଚୁଲି ଗୋଟେ ପଥରରେ ତିଆରି ହେଇଛି ନାଇଁ କି? କେତୋଟି ପଥର ଅଛି ସେଠି?
5ଟି।
ବାଃ ବାଃ, ବୁଲୁ ବଢ଼ିଆ ଗଣିକିରି କହିଦେଉଛି ଆଉ। ଆଚ୍ଛା, ସେ ସ୍ତ୍ରୀ ଲୋକଙ୍କ ପଛରେ ଗାଈ କ'ଣ କରୁଥିବ କହିଲ?
ଘାସ ଖାଉଛି।
ସେଠି ଘାସ ବି ଅଛି?
ହଁ, ଅଛି।
ଆଚ୍ଛା, ଏଇ ଯୋଉ ସ୍ତ୍ରୀ ଲୋକ ଗୋଟିଏ କଳସୀ ମୁଣ୍ଡେଇକିରି ଆସୁଛି ନାଇଁ? ସେ କଳସୀରେ କ'ଣ ଥିବ କହିଲ?
ପାଣି।
ପାଣି ଥିବ ନା ଆଉ କ'ଣ ଥିବ? ଆଚ୍ଛା, ପାଣି ଥିବ। ଏଇ ଯୋଉ ଦେଖ, ଓଟ ପାଖରେ ଜଣେ ଲୋକ ଛିଡ଼ା ହେଇଛି, ବାଡ଼ି ଧରିକିରି ଛିଡ଼ା ହେଇଛି। ଜାଣିଛ ତ ସେ ତମକୁ ପିଟିବ ବୋଲି ବାଡ଼ି ଧରିଛି?
ନା।
ଆଉ କ'ଣ ପାଇଁ?
ଓଟକୁ ପିଟିବ ବୋଲି।
ଓଟକୁ କାହିଁକି ପିଟିବ?
ଜାଣିନୁ।
ଓଟକୁ ଗଲାବେଳେ ରାସ୍ତା କଢ଼େଇବା ପାଇଁ ସେ ବାଡ଼ି ଧରିଛି, ପିଟିବା ପାଇଁ ନୁହଁ। ହେଲା। ଆଚ୍ଛା, ଏଇଟା କୋଉ ଘର କହିଲ ବୁଲୁ? କୋଉଥିରେ ତିଆରି କହିପାରିବ?
ମାଟିରେ ତିଆରି।
ମାଟିରେ ତିଆରି ଆଉ ଟାଇଲ୍ ଅଛି ନାଇଁ କି? ଟାଇଲ୍ ଛପର ଘର। ଆଚ୍ଛା, ମୋତେ ଏବେ କୁହ, କେତେ ଜଣ ସ୍ତ୍ରୀ ଲୋକ ଏଠି ଅଛନ୍ତି?
4 ଜଣ।
ଚାରିଜଣ। ଖୁସି, ଦେଖିଲ, ଆହୁରି ପଛରେ କେତେ ଜଣ ଅଛନ୍ତି?
3 ଜଣ।
ତାହେଲେ କେତେ ହେଲେ?
7 ଜଣ।
7 ଜଣ। 1, 2, 3, 4, 5, 6, 7। ନାଇଁ, ବହୁତ ବଢ଼ିଆ କହୁଛ। ଆଉ ଗୋଟିଏ ଚିତ୍ର ଦେଖିବା। ଏଇଟା ଗୋଟେ ପୋଖରୀରେ ଲୋକମାନେ ଗାଧଉଥିବାର ଚିତ୍ର, ନାଇଁ? ତମ ଗାଁରେ ଏମିତି ଗାଧାଅ?
ହଁ ସାର୍।
ଆଚ୍ଛା, ଦେଖିଲ, ଗୋଟିଏ ପଟେ ପୁଅମାନେ ଗାଧଉଛନ୍ତି, ଗୋଟିଏ ପଟେ ଝିଅମାନେ ଗାଧଉଛନ୍ତି। ଏ ଯୋଉ ବଡ଼ ଗଛଟା ଦେଖୁନ, ଏଇଟା କୋଉ ଗଛ ହେଇଥିବ କହିଲ?
ଅସ୍ତ।
ନାଇଁ, ହସ୍ତ ଗଛ ନୁହେଁ, ଏଇଟା ବର ଗଛ, ନାଇଁ? ବହୁତ ମୋଟା ବର ଗଛ ହେଲା। ଆଚ୍ଛା, ଏଠି ପାଣି ଦେଖୁଛ, ପାଣିରେ କିଏ କିଏ ଥିବେ କହିଲ?
ମାଛ।
ମାଛ।
ବେଙ୍ଗ।
ବେଙ୍ଗ।
କଙ୍କଡ଼ା।
କଙ୍କଡ଼ା।
କଇଁଚ।
କଇଁଛ। ଆଉ ସବୁ ଜାଣିଛ ଆଉ। ଆଚ୍ଛା, ଏ ଲୋକମାନେ ଯଦି ଗାଧଉଛନ୍ତି, କଇଁଛ ତଳ ଗୋଡ଼ କାମୁଡ଼ି ଦବନି?
ନା।
ଆଉ ତମେ କେବେ ପୋଖରୀରେ ଗାଧେଇଛ?
ହଁ ସାର୍।
ଗାଧେଇଛ?
ହଁ।
କେମିତି ଗାଧେଇଛ? କେମିତି ବୋଡ଼ ସବୁ ପହଁରି ଶିଖିଛ?
ନା ସାର୍।
ପହଁରି ଶିଖିନ, ନାଇଁ? ଆଚ୍ଛା, ଏଇଠି ଲୋକମାନେ କ'ଣ ସବୁ କରୁଛ ଚିତ୍ର ଦେଖି କହିଲ? ଗାଧଉଛନ୍ତି, ଆଉ କ'ଣ କରୁଛନ୍ତି?
ବ୍ରଶ କରୁଛନ୍ତି।
ବ୍ରଶ କରୁଛନ୍ତି ବା ଦାନ୍ତ ଘଷୁଛନ୍ତି, ନାଇଁ? ଆଉ କ'ଣ କରୁଛନ୍ତି?
ବାସନ ଧୋଉଛନ୍ତି।
ବାସନ ବି ଧୋଉଛନ୍ତି, ବାସ୍। ଏଇ ଯୋଉ ଧଳା ସାର୍ଟ ପିନ୍ଧିଛି ପିଲାଟା, ସିଏ କ'ଣ କରୁଛି?
ଦାନ୍ତ ଘଷୁଛି।
ଦାନ୍ତ ଘଷୁଛି। କେତେ ବଢ଼ିଆ। ଆଉ ପିଲାମାନେ, ଆଜି ଆମେ ତିନିଟା ଚିତ୍ର ଦେଖିଲେ, ନାଇଁ? କେତେ କଥା ତମେ କହିଲ, ମୁଁ ପଚାରିଲି, ତମେ କହିଲ, ତମେ ଚିତ୍ର ଦେଖିକିରି କହିଲ। ଏଇଭଳି ଆଗାମୀ ଦିନରେ ମୁଁ ବହୁତ ଚିତ୍ର ଦେଖେଇବି ଆଉ ତମକୁ ପଚାରିବି, ତମେ ସବୁ କହିବ, ହେଲା? ଠିକ୍ ଅଛି। ତ ଆଜି ପାଇଁ ଆମେ ଏଇଠି ରହିବା। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ନମସ୍କାର ସାର୍।